Friend, good morning, Jay Jagannath, all of you. ଚାଲନ୍ତୁ ସକାଳୁ ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଆପଣ ଦୟାକରି ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଘରେ ବୁଲୁଛି ମନ୍ଦିର ପାଖରେ ବା ଟିକେ ଖାଇବୁଲ। ଏଠି ଆମର ପୁରା ଦହିବରା କଣ୍ଟେଷ୍ଟ ଚାଲିଛି, କିଏ କେତେ ଖାଇପାରିବ ଦହିବରା। ସମସ୍ତେ ଗୋଟେ ଥାଳିରେ ବସାଇଛନ୍ତି। ଆଉ ଏଟା ମୋର ନୂଆ କିଣିଛି। ସ୍ପୁନ୍ ଚକୋଲେଟ୍ ପକେଟ ଥରେ ପକେଇଥିଲି ପକେଇ ମନ୍ଦିର ପାଖରେ, ଏବେ ଏତିକି ହେଇଛି।
ତମ ଘରୁ ଚକୋଲେଟ୍ ନେଇଯିବୁ, ତମ ଛୁଆ ଅଛନ୍ତି ଖାଇବେ। ହେଇଲୋ।
ହୁରେ, ଆଉ କଣ ଆଗେ ପକେଇବା, ପକା ହବ ନା ଆଗେ? କଣ ରେ, ନଗରବାଲା ଆସିବେ ବୋଲିକି ଆମ ଘରେ ସବୁ ସପ ପଡ଼ିଗଲାଣି। ଆମର ଥଣ୍ଡା ଦିଆହବ ଆଜି ନଗରବାଲାଙ୍କ ପାଇଁ। ଆମର ଆସିଛି ଥଣ୍ଡା। ହଁ, ସେଇପା ଆମ ସବୁ ବର୍ଷ ପଣା ଦିଆ ହୁଏ, ଟାଇମ୍ ହେଇନି ବୋଲି।
ବାପା ପାଇଁ ଗୋଟେ ଗ୍ଲାସ।
ନା, ମୁଁ ଦେଖା ହଉନି, ମିଶିନି। ପାଇଁ ସବୁ ଆସୁଛନ୍ତି ଗାଁରେ ବୁଲିକି ଆମ ଘରକୁ ବି ଆସି। ଦେଖିମା, ଭାଙ୍ଗ ପଡୁଛି କି? ଭାଙ୍ଗ ପଡୁଛି ନା? ଭାଙ୍ଗ ପଡୁଛି, ଭାଙ୍ଗ ପଡୁଛି ନା ବେ? ମୋର କଣ ଗଲା? ତୁ ହିଁ ହଉଛୁ, ମୁଁ ହଉନି ତ ମୁଁ ହିଁ ଯାଉଛି। ଆମର କଣ ପଡିବ ରେ? ଧନରେ କିଛି ପକେଇଲା ନା, ଥଣ୍ଡା ମିଳିଲାନି, କିଛି ମିଳିଲାନି। ହଉଛି ହଉଛି।
ମୁଁ
ବ୍ୟାକ୍ ସାଇଡ୍ କ୍ୟାମେରା ହଉଛି। ବେଲବଣା ମୁଁ ବେନା ଆମ ଘରେ ବେଲବଣା କରୁଛି। ଅନ୍ଧାର କଣ ଦେଖା ହଉନି। କିଏ ଚିଦ୍ରା ତୁ ଡ୍ରେସଟାକୁ?
ସେ ନାଚ ଦେଖିବୁ, ଆଜି ପୋଷ୍ଟ ହବ, ଦେଖିବୁ। ଗୋପିଆର।
ଆର
ବର୍ଷ କଣ ଡ୍ରେସ ଖାଲି ଚିରିକି ନାଚିଲେ।
ମାଇକି ନେଇ ଆସିଲା, ମାଇକି ନେଇ ଆସିଲା।
ସେଟା ପ୍ରସେସନ।
ମାନେ କଣ ମାନେ ପୁଅ ପିଲା ଥିଲେ ତ ଅଧିକ।
ଗୋଟେ ବାରି ଚାଲ।
ଏବେ କୀର୍ତ୍ତନିଆ ବାଲା ଆମ ଘରକୁ ଆସିଥିଲେ, ତ ସେମାନେ ଘର ପକାଉଥିଲେ। ତାପରେ ଛୁଆମାନଙ୍କୁ ଚକୋଲେଟ୍ ଦିଆଯାଉଥିଲା। ସମସ୍ତେ ଖୋଜୁଥିଲେ। ଆମ ସାହିରେ ବହୁତ ପିଲା, ସମସ୍ତେ ଚକୋଲେଟ୍ ସବୁ ଖୋଜୁଛନ୍ତି। ଯେହେତୁ ବାପା ସଂକଳ୍ପ କରିଥିଲେ, ଯେତେବେଳେ ଘରକୁ ମାନେ ଭିତରକୁ ପଶିବେ ତ ତାଙ୍କୁ ମାନେ ଗୋଡ଼ ଧୋଇ, ତାପରେ ତାଙ୍କୁ ପଣା ଦେଇକି ତାପରେ ଘରକୁ ଆସନ୍ତି ସେ।
କୀର୍ତ୍ତନ ଦେଲେ ଆମ ଘର ଭିତରେ ଆସି କିଛି ସମୟ ଏଠି ଆମର କୀର୍ତ୍ତନ କରିଥିଲେ। କୀର୍ତ୍ତନ କରିଥିଲେ, ତାପରେ ଘରୁ ଯାଇଥିଲେ। ଆମର ଯେହେତୁ ଥଣ୍ଡା ଦିଆହେଉଥିଲା, ତ ଏଠୁ ମୋ ମାଉସୀ ଝିଅ ନେଇକି ଥଣ୍ଡା ସମସ୍ତଙ୍କୁ ବାଣ୍ଟୁଥିଲା। ତାପରେ ମନ୍ଦିର ଦାଣ୍ଡକୁ ନଗରବାଲା ଯାଇଥିଲେ, ତ ଶେଷ ଥର ପାଇଁ ତାପରେ ଲାଷ୍ଟ କୀର୍ତ୍ତନ କରିଥିଲେ। ତାପରେ ବାପା ଦଧିହାଣ୍ଡି ଭାଙ୍ଗିଥିଲେ। ଭାଙ୍ଗିଲା ପରେ ତାପରେ ନଗର ଶେଷ ହେଇଥିଲା ଆମର। ତ ଏଇ ବର୍ଷର ଆମର ସରିଗଲା ନଗର କୀର୍ତ୍ତନ, ଅଧିବାସ ସରିଗଲା। ପୁଣି ଆର ବର୍ଷକୁ ଅପେକ୍ଷା ରହିଲା।
ସମସ୍ତେ ଚାହିଁଥିଲେ କିଛି ଶୁଣିବା ପାଇଁ ପହଞ୍ଚି କଳସ ଦେବାକୁ ପଡ଼ିବ। ଓ ଧୁଲା ଗାଡ଼ି ସଚି ମାତା ଗୌ ନୀଲ କୋଲେ, ଧୁଲା ଝାଡ଼ି ସଚି ମାତା ଗୌ ନୀଲ କୋଲେ, ହରି ଗୋସାଲ ଧୀରେ ଧୀରେ ମୁଛାଲ ପାତଳ ଧୀରେ ଧୀରେ ମୁଛାଲ ପାତଳ ଧୀରେ ମାତା ନିଖିଳ ସରେ।
ନଗର ଗଡ଼ିଥିଲେ। ଆମ ଗାଁକୁ ଆଜି ଆସିଥିଲେ ବଜରଙ୍ଗୀ ଦଳ, କାରଣ ଯେଉଁ ରାମନବମୀ ଥିଲା, ସେଥିପାଇଁ ଭଦ୍ରକ ଆଉ ଓହାସରୁ ଆସିଥିଲେ ବଜରଙ୍ଗୀ ଦଳ। ତ ଏଇଟା ଆମର ବ୍ରିଜ୍ ଉପରେ କମ୍ପିଟିସନ୍ ହେଉଛି, କାହାର ଦଳ କେତେ କ'ଣ ମାନେ ଜିତୁଛି। ଦୁଇଟା ଏପଟ ସେପଟ ଥିଲେ, ତ ଦେଖିବା ପାଇଁ ଯାଇଥିଲୁ ଆମେ। ଡିଜେ ଦେଖିବା ପାଇଁ କେତେ ଲୋକ ଆମ ଗାଁରୁ ଖାଲି ଯାଇଥିଲେ ଦେଖନ୍ତୁ ସାଙ୍ଗମାନେ, ସବୁ ଆମ ଗାଁ ସାରା ଲୋକ ଉଠି ଯାଇଥିଲେ, ପୁରା ପ୍ରବଳ ଲୋକ। ଏସବୁ ଆମ ଗାଁ ଲୋକ ସବୁ ଉଠି ଯାଇଥିଲେ ଦେଖିବା ପାଇଁ।